ସମୟରେ ପରିବର୍ତ୍ତନ ଏବଂ ଆଗୁଆ ପାଖାପାଖି ଯଦି ଆମେ କହିବା ପହଞ୍ଚନ୍ତି ରାଷ୍ଟ୍ରପତି ଏବଂ ସମସ୍ତେ ମଧ୍ୟ ବିମାନ ବନ୍ଦରରେ ପହଞ୍ଚି ସାରିଲେଣି ରାଷ୍ଟ୍ରପତିଙ୍କ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ସମୟର ପରିବର୍ତ୍ତନ ହେଇଛି। ଅପରାହ୍ନ 2ଟାରେ ଯାହା ତାଙ୍କର କାର୍ଯ୍ୟସୂଚୀ ରହିଥିଲା, ଅପରାହ୍ନ 2ଟାରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର ଥିଲା, କିନ୍ତୁ ସମୟରେ ସାମାନ୍ୟ ପରିବର୍ତ୍ତନ ହେଇଛି। 1:20ରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତେଣୁ ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଆଦିବାସୀ ନୃତ୍ୟ ଏବଂ ଆଦିବାସୀ ବାଦ୍ୟ, ତା ସହିତ ଓଡ଼ିଆ ପାରମ୍ପରିକ ବାଦ୍ୟ ନୃତ୍ୟ ଯାହା ରହିଛି, ଘଣ୍ଟ ବାଜା, ସେହିସବୁ ଆଧାରରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ସ୍ୱାଗତ ପାଇଁ ଭୁବନେଶ୍ୱର ଟର୍ମିନାଲ 2 ଯେଉଁଠି ରାଷ୍ଟ୍ରପତି ପହଞ୍ଚିବେ, ଇଏ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ଆଦିବାସୀ ବାଦ୍ୟ, ଆଦିବାସୀ ନୃତ୍ୟ ଏବଂ ତା ସହିତ ଘଣ୍ଟ ବାଦ୍ୟର ବ୍ୟବସ୍ଥା କରାଯାଇଛି। ସେ ଗୀତ ନାଚ ସ୍ୱରରେ ରାଷ୍ଟ୍ରପତିଙ୍କର ସ୍ୱାଗତ ପାଇଁ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ତାର ଚିତ୍ର ଏବଂ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ କିଛି ସମୟ ପୂର୍ବରୁ ଯାହା ଚିତ୍ର ଦେଖାଯାଉଥିଲା, ରାଜ୍ୟପାଳ ପ୍ରଫେସର ହରିବାବୁ କମ୍ଭମପତି ସିଏ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଯାହା ସୂଚନା ରହୁଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ରାଷ୍ଟ୍ରପତିଙ୍କ ସହ ସେଇ ବିମାନରେ ଆସୁଛନ୍ତି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ଭୁବନେଶ୍ୱର ମେୟର, ପୋଲିସ ଡିଜି ଏଭଳି ତମାମ ବ୍ୟକ୍ତି ବିଶେଷମାନେ ରାଷ୍ଟ୍ରପତିଙ୍କର ସ୍ୱାଗତ ପାଇଁ ବିମାନ ବନ୍ଦରରେ ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ପହଞ୍ଚିବେ। ତାପରେ ଏଠୁ ସିଧାସଳଖ ଭାବରେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଭାବେ ରାଜଭବନକୁ ଯିବେ। ରାଜଭବନରେ କିଛି ଉଦ୍ଘାଟନୀର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଅପରାହ୍ନ 4:30ରେ ରାଷ୍ଟ୍ରପତି ଭୁବନେଶ୍ୱର ବିଧାନସଭାକୁ ଯିବେ। ଭୁବନେଶ୍ୱର ବିଧାନସଭାରେ ଗୋଟାଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଆପଣ ଯଦି ଦେଖିବେ, ପ୍ରଥମ ଥର ପାଇଁ ରାଷ୍ଟ୍ରପତି ସମସ୍ତ ବିଧାୟକଙ୍କୁ ସମ୍ବୋଧନ କରିବେ, ଯେଉଁଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଧାନସଭାକୁ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ କରାଯାଇଛି। ରାଷ୍ଟ୍ରପତି ଯେଉଁ ସମୟରେ ବିଧାୟିକା ଥିଲେ ଏବଂ ମନ୍ତ୍ରୀ ଥିବା ସମୟରେ ସେ ଯେଉଁ ସ୍ୱତନ୍ତ୍ର ଚାମ୍ବରରେ ବସୁଥିଲେ, 11 ନମ୍ବର ଚେମ୍ବର, ସେ 11 ନମ୍ବର ଚାମ୍ବରରେ ମଧ୍ୟ ରାଷ୍ଟ୍ରପତି କିଛି ସମୟ ଅତିବାହିତ କରିବେ ବୋଲି ଯାହା ସୂଚନା ରହିଛି, ଯେଉଁଥିପାଇଁ ସେଇ ଚାମ୍ବରକୁ ମଧ୍ୟ ରାଷ୍ଟ୍ରପତିଙ୍କର ବସିବା ପାଇଁ ସ୍ୱତନ୍ତ୍ର ଚେୟାର ସହ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ପୁରା ବିଧାନସଭାର ଚତୁଃପାର୍ଶ୍ୱ ଅଞ୍ଚଳ ସହ ଏଜି ଛକରୁ ବିଧାନସଭା ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ଲାଇଟ୍ ଯୋଗେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ପାଇଁ। ତେଣୁ ଇଏ ଗୋଟେ ଓଡ଼ିଶା ପାଇଁ ଖୁସିର ମୁହୂର୍ତ୍ତ। ଆପଣ ଯଦି ଦେଖିବେ, ରାଷ୍ଟ୍ରପତି ଆସୁଛନ୍ତି, ଦିନିକିଆ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ବିଧାନସଭାରେ ବିଧାୟକଙ୍କୁ ସମ୍ବୋଧନ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ନେଇକି ବିଧାୟକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନ ବୋଧେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଇଏ ହେଉଛି ସ୍ୱାଗତ ପ୍ରସ୍ତୁତି। ଭୁବନେଶ୍ୱର ବିମାନ ବନ୍ଦରରେ ଦେଖିପାରୁଥିବେ, ସ୍ୱତନ୍ତ୍ର ଭାବରେ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତିଙ୍କର କାରକେଟ୍ ଏଠୁ ରାଜଭବନକୁ ପ୍ରଥମେ ଯିବ, ଯାହା କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କର କାରକେଟ୍, ରାଷ୍ଟ୍ରପତିଙ୍କ କାରକେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।